କଟକ ନିମସାହିର କୁନି ଆର୍ଟିଷ୍ଟ ସୌମ୍ୟରଞ୍ଜନ 2 ମାସ ଲାଗି ଶ୍ରୀମନ୍ଦିରର ସୁନ୍ଦର ଅବିକଳ ମଡେଲଟିଏ କରିଛନ୍ତି। କାର୍ଡବୋର୍ଡ, 100ଟି ଆଇସ୍କ୍ରିମ୍ କାଠି, ମୋଲ୍ଡେଡ୍ କ୍ଲେ, ପୁଟି ଓ ରଙ୍ଗ ଲଗାଇ କରିଛନ୍ତି ଏଭଳି ପ୍ରତିକୃତି। ପ୍ରତିଦିନ 2 ଘଣ୍ଟା କରି ପରିଶ୍ରମ କରି ସେହି ମଡେଲ କରିଛନ୍ତି। ଆଉ ଦିନ କେଇଟା ପରେ ସୌମ୍ୟରଞ୍ଜନଙ୍କ ମଡେଲ ତିଆରି କାମ ସରିବ। ଶ୍ରୀମନ୍ଦିର ମଡେଲ କରିଥିବା ସୌମ୍ୟରଞ୍ଜନଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
କଟକ ନିମସାହିର କୁନି ପିଲାଟିଏ ସୌମ୍ୟରଞ୍ଜନ ପ୍ରତିବର୍ଷ ରଥଯାତ୍ରା ଆସିଲେ ତା ମୁଣ୍ଡକୁ ସବୁ ବିଭିନ୍ନ କଳ୍ପନା ଆସେ, ମୁଁ କ'ଣ କ'ଣ କରିବି। ଗତଥର ତିନୋଟି ସୁନ୍ଦର ରଥ କରିଥିଲା, ଏଥର କିନ୍ତୁ କ'ଣ କରିଛି ସିଧାସଳଖ ଆମେ ଦେଖିବା। ଆପଣ ଦେଖନ୍ତୁ, ଛୋଟ ପିଲାଟେ 2-3 ଫୁଟର ଜାଗା ଭିତରେ ସେ କେଡ଼େ ସୁନ୍ଦର ଶ୍ରୀମନ୍ଦିରଠୁ ଆରମ୍ଭ କରି ସବୁ ପାର୍ଶ୍ୱ ଦେବାଦେବୀଙ୍କର ଦେଉଳ, ତା ସହିତ ସିଂହଦ୍ୱାର, ତା ସହିତ ପୁରା ବେଢ଼ା, ସବୁକିଛି ସେ କରିଛି ନିଜ ହାତରେ ନିଖୁଣ ଭାବରେ କରିଛି। ପିଲାଟି ପାଖରେ ବସିଥିଲେ ବି ତାର କାମକୁ ଦେଖିଲେ ଆଗେ କାମକୁ ଘଡ଼ିଏ ଦେଖିବାକୁ ଇଚ୍ଛା ହେଉଛି। ସିଧାସଳଖ ସୌମ୍ୟକୁ ଭେଟିବା। ସୌମ୍ୟ, ଏ କାମ କେମିତି ଚିନ୍ତା କଲ କରିବା ପାଇଁ?
ଏଇଟା ମୁଁ ପୁରୀ ଯାଇପାରୁନଥିଲି, ତେଣୁ ମୋର ଇଚ୍ଛା ହେଲା କରିବା ପାଇଁ ଯେ ମୁଁ ପୁରୀ ତ ଯାଇପାରୁନି ଦେଖିବା ପାଇଁ ଠାକୁରଙ୍କୁ, ତେଣୁ ଏଇଟା ଦେଖିକି ବନେଇଲି। ମୁଁ ଭାବିଲି ଦେଖେ ଯେତିକି ହଉ ଠାକୁରଙ୍କୁ ଏଇଠି ଦେଖିବି।
କ'ଣ ହେଇଛି, କେବେ ଆରମ୍ଭ ହେଲା?
ଏଇଟା 2 ମାସ ପୂର୍ବରୁ ଆରମ୍ଭ ହେଇଛି। ଏଇଟା ଆମର ଶ୍ରୀମନ୍ଦିର, ଆଉ ଏଇଟା ଆମର ଜଗମୋହନ, ଆଉ ନାଟ ମଣ୍ଡପ, ଆଉ ଭୋଗ ମଣ୍ଡପ, ଆଉ ସିଂହଦ୍ୱାର କରିଛି। ତା ଭିତରେ ପତିତ ପାବନ ବି ଅଛନ୍ତି।
କ'ଣ କ'ଣ ସବୁ ଲଗେଇଲ ଆକୁ?
ଏଥିରେ କାର୍ଡ଼ବୋର୍ଡ଼ ଆଉ ଏମସିଲ୍ ଆଉ ଆଇସ୍କ୍ରିମ୍ ଷ୍ଟିକ୍ ଆଉ ଆମର କାର୍ଡ଼ବୋର୍ଡ଼ ହେରିକା ଆଉ ନ୍ୟୁଜ୍ ପେପର୍। ଆଉ
ଡେଲି କେତେ ସମୟ କାମ ହୁଏ?
ଡେଲି ଘଣ୍ଟେ 2 ଘଣ୍ଟା।
ଆଚ୍ଛା, କ'ଣ କରିବାକୁ ପଡ଼େ ଆଗେ?
ଆଗେ ଏଥିରେ କାର୍ଡ଼ବୋର୍ଡ଼ ଗୋଟେ ଆମର ଭଲ ମୁଁ ଷ୍ଟ୍ରକ୍ଚରଟେ ଦେଖିଲି, ଗୋଟେ ବୋତଲ କାଟିଲି, ତାପରେ ପେପର ମାରିକି ତାକୁ ଆମର ଷ୍ଟ୍ରକ୍ଚର ଦେଲି, ତାପରେ ଚୂନ ପୁଟି ଆଣିକି ସବୁ ମାରିକି ଭଲସେ ନିଖୁଣ ଭାବେ କଲି। ତାପରେ ଧଳା ରଙ୍ଗ ମରା ହେଲା, ବେସ୍ କଲର୍। ତାପରେ ନିଖୁଣ କାମ ଗୁଡ଼ିକ ଏମସିଲ୍ ଆଉ କଲର୍ ମାଧ୍ୟମରେ ସବୁ ଗାରେଇକି କଲି।
ଘରେ କିଏ ସହଯୋଗ ଦିଅନ୍ତି, ବାପା ମା?
ବାପା ମା ସବୁ ସହଯୋଗ ଦିଅନ୍ତି, କିଣିକି ସବୁ ଦିଅନ୍ତି, ଆଇସ୍କ୍ରିମ୍ କାଠି, କ୍ଲେ, ଚୂନ ସବୁ କିଣିକି ଦେଇଛନ୍ତି।
ଆଚ୍ଛା, ପଢ଼ାପଢ଼ି କୋଉଠି କ'ଣ କରୁଛ?
ପଢ଼ାପଢ଼ି ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ମୁଁ ପଢ଼ୁଛି, 9th କ୍ଲାସ୍ରେ ପାଠ ପଢ଼ୁଛି। ଏଇ ଖରାଦିନ ଛୁଟି ଭିତରେ ମୁଁ କରିଛି ମନ୍ଦିରଟିକୁ। ଆଉ ଆଉ ଅଛି କଳ୍ପବଟ ହରିକା ଅଛି, ଆଉ 3ଟି ରଥ କରିବି ଆଗରେ ଛୋଟ ଛୋଟ, ଆହୁରି ହେଇଯିବ, ରଥଯାତ୍ରା ଭିତରେ ସରିଯିବ।
ସରିବ ଭାବୁଛ? ମନ୍ଦିର ଯାଇପାରୁନ ଘରୋଇ ସମସ୍ୟା ପାଇଁ?
ନା
ଠାକୁର ନିଜେ କ'ଣ ପଳେଇ ଆସିଛନ୍ତି ଘରକୁ?
ମୋତେ ତ ଲାଗୁଛି ଠାକୁର ଅଛନ୍ତି ବୋଲି ଏଇଠି। ମୋତେ ଖୁସି ଲାଗୁଛି, ମୁଁ ବନେଇଛି ଏତେ ବଡ଼ ଭଲ ମନ୍ଦିରଟେ ବନେଇଛି, ମୋତେ ବହୁତ ଖୁସି ଲାଗୁଛି ଯେ ଠାକୁର ଆସିକି ରହିଛନ୍ତି ମୋ ପାଖରେ।
ଘରେ କ'ଣ କହୁଛନ୍ତି ବା ଯିଏ ଦେଖୁଛନ୍ତି କ'ଣ କହୁଛନ୍ତି?
ଯିଏ ଦେଖୁଛନ୍ତି କହୁଛନ୍ତି ବହୁତ ବଢ଼ିଆ ହେଇଛି। ଆଜ୍ଞା ଛାଡ଼ିନି କେଉଁଠି, କିନ୍ତୁ ଛାଡ଼ିଲେ ଆହୁରି ଦେଖିକି କହିବେ ବଢ଼ିଆ ହେଇଛି। ବାପା ମା ତ କହୁଛନ୍ତି ଭଲ ଲାଗୁଛି।
3 ମାସ 2.5 ମାସ ଲାଗିଗଲା ଏଥିରେ, ମାନସିକ ସ୍ତରରେ ଖୁସି ଲାଗୁଛି ଯେ ନା ଗୋଟେ ଲାଗୁ ବରଂ?
ବହୁତ ଖୁସି ଲାଗୁଛି ଯେ ଏତେ ଗୋଟେ କାମଟା ସରିଲା ପରେ ଦେଖିଲେ ବହୁତ ଖୁସି ଲାଗେ। ମୋତେ ବହୁତ ଖୁସି ଲାଗୁଛି ଏମିତି ବି ମୁଁ କରିପାରିଛି ଗୋଟେ ମନ୍ଦିରଟିକୁ ଏତେ ନିଖୁଣ ଭାବେ।
ଛୋଟ ପିଲାଟିଏ ସୌମ୍ୟରଞ୍ଜନ କାମଟି କିନ୍ତୁ ବଢ଼ିଆ କାମଟେ କରିଛି। ଯେମିତି ମୁଁ କହୁଥିଲି, 2 ମାସ ତାକୁ ଲାଗିଲାଣି, ଡେଲି ଘଣ୍ଟେ ଘଣ୍ଟେ ସେ ପାଠ ପଢ଼ିକି ଆସିକି ଏ କାମ କରୁଛି। ବାପା ମା ତାର ସହଯୋଗ ଦେଉଛନ୍ତି, କୁନି ଭାଇଟେ ବି ପାଖରେ ବସିକି ସବୁବେଳେ ତାକୁ ସରିଲା ସରିଲା କହୁଛି। କିନ୍ତୁ ଏସବୁ ସେଇ ତିନି ଠାକୁରଙ୍କର ଆଶୀର୍ବାଦ। ସେ ମନ୍ଦିର ଯାଇପାରୁନାହାନ୍ତି ପରିବାର ସହ ତା ବାପା ମାଆଙ୍କର ବ୍ୟସ୍ତତା କାରଣରୁ, କିନ୍ତୁ ଲାଗୁଛି ତା ହାତରେ ଯେମିତି ନିଖୁଣ ଭାବରେ ସିଏ କରିଛି, ଲାଗୁଛି ପୁରା ବଡ଼ ଦେଉଳ ଶ୍ରୀମନ୍ଦିର ବେଢ଼ା ସହ ଆସିକି ସେଇ ସୌମ୍ୟରଞ୍ଜନ ପାଖରେ ପହଞ୍ଚିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।